ହ୍ୟାଲୋ ଭାଇ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବା। ମୁଇଁ ବହୁତ ବଢ଼ିଆ ଅଛି। ତ ଦେଖିପାରୁଥିବ, ଆମେ ସବୁ ରେଡ଼ି ହେଇସାରିଲୁନ, ୟାଚେନ୍ ଯିବା ଅଛି ଗେଟ୍ ଟୁଗେଦର ଭୋଜି କରି। ତ ଡେଙ୍ଗା ବରଗଛକେ ଯାଉଛୁ। ତ ସେନକେ ଗଲା ପରେ ସବୁ ତମକେ ଦେଖାମି, କାଣା କର୍ମୁ କାଣା ନାଇଁ ଯେ ସବୁ ଆଇଟମ୍ ତମକେ ଦେଖାମି। ତମେ ଲାଷ୍ଟ ତକ୍ ଖାଲି ଭିଡିଓକେ ଦେଖୁଥ।
ଏଥର ଯେନ୍ତା ଗାଡ଼ି ଉପରକୁ ନିଆ ହେଇଥିଲା ଯେ ତଲକେ।
ଚାଲ ବୋଲା ଚାଲ, ଷ୍ଟାର୍ଟ କର। ଏଟା ଡେକ୍ଚି ହେ, ଏତେ ଭାତ ରାନ୍ଧମୁ। ଏଟା ଦେଖ, ସବୁ ସାମାନ ପତ୍ର ସବୁ ରଖା ହେଇଛି। ଆମର ପିଲା ଗାଡ଼ି ଚଲାବା ଅଛି। ଚାଲ ପିଲା ଚାଲ। ଆଉଛେ କି ପାନ୍? ଇଏ ବା କମ୍ ପାନ୍ ଅଛି କାଁ ସେ? ଟିକେ ଟିକେ ବାହାରିছে, ଚଲବା। ସେନେ ଏଚର ପାନ୍ ବହୁତ କମ୍ କମ୍ ଆସୁଥିଲା, ପୁରା ଉତଲା ମୁତଲା ବାଗର ଆସୁଥିଲା, ଟିକେ ଟିକେ ନ ଆଉଥିଲା ବୋଲେ ସେଥିଲାଗି ସେନେ ପାନ୍ ନି ଛିନି ନ ପଲେଇ ଆଇଲୁ। ଆରୁ ପାଣି ଲାଗି ଆମକେ ବହୁତ ଅସୁବିଧା ହେଲା ବି। ଫିର୍ ବି ଚଲବା, ମେଣ୍ଟେନ୍ କରିଦେମା, ଯାହା ପାନ୍ ହେଇଛେ ହେଇଛେ। ତ ଆମେ ଯାଉଛୁ ସେଠିକେ, ଫିର୍ ବି ଦେଖୁଛୁ ଆର୍ କେନ୍ କେନ୍ ଜାଗାରେ ମିଲବା କାଁ ବୋଲି ବି ମିଲବା। ତ ଯାଉଛୁ ଆମର ଆର୍ ଗୋଟେ ଜାଗାକେ, ସେନକେ ଗଲା ପରେ ସେନେ ବି ପାନ୍ ମିଲବା, ସେନେ ପାନ୍ ଛିନମୁ ଆର୍ ଆମେ ଆମର୍ ଭୋଜି ଜାଗାକେ ପହଞ୍ଚିମୁ। ଏଟା ପାନ୍ ଟିକେ ଛିନମା ଆଚିନକା ସଫିସିଏଣ୍ଟ, ସେନେ ତ ପାନ୍ କମ୍ କମ୍ ଆଉଥିଲା। ତ ଇନେ ଛିନମା ଆଚିନ୍ ସବୁ ପାନ୍, ଆର୍ ପାନ୍ ପୁନା ଛିନି ସାରିଲା ପରେ ଆମର୍ ମେହଫିଲକେ ପହଞ୍ଚିମା। ଏତେ ପାନ୍ ବୋଲେ ଦରକାର ରେ ବୁଆ। ପାନ୍ ଠିକ୍ ଅଛେ ତ ଭଞ୍ଜା? ହଁ, ପାନ୍ ସଫିସିଏଣ୍ଟ ଆଉଛେ। ଏଟା ମୋର୍ ଭଞ୍ଜା ପାନ୍ ଛିନୁଛନ୍। ଆର୍ ସେନେ ଭଞ୍ଜା ପୁଛି ହଉଛନ୍, ଯେହେତୁ ଜବରଦସ୍ତି ଆମର୍ ନନୀ ଗୁଟେ ବାଟେ ରଙ୍ଗ ଲଗେଇଦେଲେ, ବାକି ରଙ୍ଗ ନି ମଖାବାର କଥା ମଖେଇଦେଲେ, ଚଲବା ଛୁଆ ଲୋକ୍ ମାନେ। ତ ଦେଖିପାରୁଥିବ କେତେ ଖରା ହେଲାନ, ଫିର୍ ବି ଆମେ ଭୋଜି କରି ଯିମୁ, ଯେହେତୁ ଆଜି ଗେଟ୍ ଟୁଗେଦର ଭୋଜିଟି କରୁଛୁଁ, ଆର୍ ଆଜି ଆମର୍ ସ୍ପେଶାଲ ଡେ। ରାସ୍ତା ନି ମିଲଲା ଜାଗା। ତ ଏନେ ଆମକେ ଯେନ ଭୋଜି କରମୁ ବୋଲୁଥିନୁ, ସେନେ ଅଲରେଡ଼ି ଗୁଟେ ପାର୍ଟି କରୁଛନ୍, ତ ସେଥିର୍ଲାଗି ଆମକେ ଜାଗା ନାଇଁ ହେଲା। ତ ଇଟା ଅଲଗା ଜାଗା ଗୁଟେ ଦେଖି ଯାଉଛେଁ, ସେ ଜାଗାରେ ଯଦି ଭଲ୍ ଲାଗ୍ବା ବୋଲେ ସେନେ କର୍ମୁ ଭୋଜି। ତ ସେଥିର୍ଲାଗି ଆମେ ଦେଖି ଯାଉଛେଁ ଟିକେ। ହଁ, ତ ଚାଲ ଦେଖମା ଅଲଗା ଜାଗା କେନ୍ତା ଅଛି ଯେ। ଦେଖିପାରୁଥିବ ସବୁଆଡ଼େ ଏଟା ମାଟ୍ ଗଦେଇ ଦେଇଛନ୍ ଏଟା, ବାକି ଭଲ୍ ଅଛି, ଚଲବା। ଏକ ନମ୍ବର ଜାଗା ଅଛି, ଦେଖ ସୁନ୍ଦର ଅଛି ଜାଗା। ଭଲ ଅଛି ଜାଗା। ଏନେ କଲେ ବି ହେବା। ହେଲେ ଏନେ ଆମେ ଭୋଜି କର୍ମୁ। ଯାସି ମୁଇଁ ପିଲାମାନଙ୍କୁ କହିଦେମି, ଆସ ଇନକେ ପଲେଇ ଆସ, ଆସ ଇନେ ଭଲ ହେବା। ଖରା ନାଇଁ ହୁଏ ନା ଛା। ଚାଲ।
ହେଲା ଯେ ବବଲୁ।
ତ ଏଇନେ ଆସେନ୍, ଆମେ ଭିଡ଼ିଓ କର୍ମୁ। ଏଟା ଟିକେ ପସନ୍ଦ ନାଇଁ ଲାଗଲା, ଖରା ବେଶୀ ହଉଥିଲା, ତ ୟାକୁ ବ୍ରିଜ୍ ତଲେ ଏଟା କର୍ମୁ। ଦେଖ, ଏଇନେ କର୍ମୁ, ଏଇନେ ଯେନ୍ଟା ବି ହେବା ସବୁ କିଛି କର୍ମୁ। ତମେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଅ। ବବଲୁ, କାହିଁ ଯାଉଛୁ?
ମାଂସ।
କାଁ ମାଂସ?
ମଟନ୍।
ମଟନ୍ ଖାଇମୁ, ସୁପର ଲାଗ୍ବା। ଚିକେନ୍ ଫିକେନ୍ ନୋ, ଖାଲି ମଟନ୍। ମଟନ୍ ନା?
ଓକେ।
ତ ଜଲ୍ଦି ଆନବ ଯ, ଜଲ୍ଦି ଖା। ହେଲା? ଓକେ।
ଏକ ନମ୍ବର।
ଆମର କରଣ ସିଂ ଆଜ୍ଞାଟା ଯିଏ ଚଲାବାର୍ ଲାଗି ରେଡ଼ି କଲେନ।
ଗାଧେଇଛ ରେ ବାବୁ।
ଚାଲଲା ଯେ। ଦେଖିପାରୁଥିବ ଆମର ଦିଗାମ ଦା ଏଟା କାଠ ଧରିକିନା ଆଉଛନ୍।
ବେଶୀ କାଠ ମିଳିଲା କେନ୍ତା? ତ ଯୋଉ ଆର୍ କିଏ କିଏ ଆନୁଛନ୍ ଦେଖମା। ତାପରେ ଆମ ଜଗବନ୍ଧୁ ଗୋଟା, ଇଆଡ଼େ ଆମ ଲାଲନାଥ ଦା, ଏଟା ସବେ କାଠ ବେଟି ଯାଇଛନ୍। ଯେହେତୁ କାଠ ନାଇଁ ହେଲେ ଆମର ଭୋଜି ନାଇଁ ହେଇପାରେ। ତ ଦେଖିପାରୁଥିବ।
ହଁ, ହ୍ୟାଲୋ। ହ୍ୟାଲୋ। ହଁ, ଏଇଟା ଭୋଜି କରି ଯାଇଛୁ।
ହଁ, ହେନ୍ତା କଲେ ବି ହେବା। ଦିଅ। ଦିଅ।
ଆରେ ଘରେ ଟିକେ ଦେଖିଦେବେ।
ହୁଁ।
ଧରିକିରି ପଲେଇ ଆଇବ ଯେନ ହଉ।
ହେବା। ହଁ, ଠିକ୍ ଅଛି। ଓକେ। ହଁ, କାଁ ବୋଲୁ ଯେ? ଡୁଆ ଥିବା ଯେ, ଚାଲ। ଆମେ ଏଟା ଗ୍ରାଇଣ୍ଡିଙ୍ଗ କରିଦେମା ପହଲା। ଅଦା ଲେସୁନ ଆମେ ଏଟା ଗ୍ରାଇଣ୍ଡିଙ୍ଗ କରିଦେଉଛୁ, ଆର୍ ତାର ସାଙ୍ଗେ ଆମେ ବାଲ୍ଟିନେ ପାନି ବି ଧରିକିନା ଆଇମୁ, ଯେହେତୁ ଆମକେ ପାନି ବହୁତ ସର୍ଟ ମାଗୁଛେ, ନାଇଁ ପିଲା? ତ ଯେଚେନ୍ ଆମେ ଘରକେ ଯାଉଛୁ, ଘରେ ଆମେ ଗ୍ରାଇଣ୍ଡିଙ୍ଗ କରିସାରମୁ, ଆର୍ ପାଣି ଟିକେ କେନ୍ ନଲକୁଆରୁ ଗୋଟେ ଧରିକିନା ପଲେଇ ଆମୁ। ଆସିକିନା ପଲେଇ ଆନୁ, ଇଆଡ଼େ କଟିଂ ଫଟିଂ ବହୁତ ସରେଇ ଦେଲେନ। ତ କାଣା ହଉଛି ଦେଖୁନ୍ ଇହାଦେ।
ଆଜ୍ଞା, ଗଛ ତଲେ ରହିପାରି ଦେ।
ପୁରା ପୋଡ଼ି ଜମି। କେନ୍ତା ମାଂସକେ କଷୁଛନ୍ ଦେଖ, ପୁରା ପୁରା ନୂଆ ଷ୍ଟାଇଲରେ ଆମର କରମ ସିଂ ଆଜ୍ଞା। ଦେଖ, ଚଟୁ ଉଲ୍ଟେଇ ଦେଇକିନା ତଲ ଆଡ଼ୁ ଖାଞ୍ଚି ଦଉଛନ୍ ପୁରା। ଯେହେତୁ ଆମର ପାଖେ ଘାଣ୍ଟବାର୍ ଲାଗି ହେନ୍ତା କିଛି ସାମାନ ନାଇନ, ସେଥିର୍ଲାଗି ଆଡ଼ଜଷ୍ଟ କରବାକେ ପଡୁଛେ।
ମସଲା ହଉ, ସବୁ ବେଶୀ।
ସବୁ ଟିକେ ଟିକେ ତ ଲଗେଇ।
ଆମର ରନ୍ଧାବଢ଼ା ସରିଗଲାନ। ତ ଇହାଚିନ୍ ମୁଇଁ ଏଟା ଗାଧି ଆଇଛେଁ, ଅଧା ଲୋକ୍ ଗାଧିକିନା ପଲାଲେନ। ଏଟା ମୁଇଁ ଇହାଚିନ୍ ଗାଧମି, ଆର୍ ଗାଧି ସାରିଲା ପରେ ଯାଇକିନା ଆମର ଯେନ୍ଟା ବି ନିତ୍ୟକର୍ମ କ୍ଲିୟର କର୍ମୁ। ତ ମୁଇଁ ଗାଧସି। ମୁଇଁ ଗାଧି ସାରିନି, ଆର୍ ମୋର୍ ଭଞ୍ଜା ବି ଗାଧି ସାରିଲେନ। ତ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍, ସେଥିର୍ଲାଗି ଦେଖେଇ ନାଇଁ ପାରେ ଭଞ୍ଜାକେ। ତ ମତେ ଦେଖିପାରୁଥିବ, ପୁରା ଅପରିଚିତ ଭଲିଆ ଲାଗୁଛେ ମୋର୍ ବାଲ୍, ଆର୍ ନିଜକେ ନିଜ୍ ପୁରା ଅପରିଚିତ ମିନା ଲାଗୁଛେ ବି। ହେନ୍ତା ଲାଗୁଛେ କି ନି? ଯଦି ଲାଗୁଛେ ବୋଲେ ଭିଡ଼ିଓ କମେଣ୍ଟରେ ସିଓର କହେବ, ଠିକ୍ ଅଛେ? ତ ଆମେ ସବେ ଗାଧି ସାରନୁ, ତ ଇହାଚିନ୍ ଯିମୁ ଇହାଚିନ୍, ଆରୁ କୁଟାନ୍ ଦେଇଦେମୁ ଯେ, ଦେଇଦେମୁ ଯେ, ଦେଇଦେମୁ ଯେ ପୁରା ଝାଡ଼ା ହେଇଯିବାର ତ। ବୁଝିପାରିଲ ତ? ତମେ ଖାଲି ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥ, ଠିକ୍ ଅଛେ? ତ ଯିମା ଚାଲ।
ସେଟାକେ କେନ୍ତା କରି କମ୍ପ୍ଲିଟ କର୍ମା, କମ୍ପଲସରି ତାର ମାନେ କେନ୍ତା କରି ଆମେ ଫାଇଟ୍ କର୍ମା ତାର ମାନେ।
ଏକ है, ଏକ है।
ଆମେ ଦେବାର କଥା, ଆମେ ଯେନ୍ଥି ଲାଗି ସଂଘର୍ଷ କରୁଛୁ। ନାରା ଫାରା ଟିକେ ଭଲସେ। ଏକ ହେ।
ଆଜିକାଲି ଟୋକାର ମାନେ ବରାତି ଯାଉଛନ୍ତି।
ହେ ଏଭ୍ରିୱାନ୍, ତ ଆଜି ଆମର ଗେଟ୍ ଟୁଗେଦର ଭୋଜିଟା ବହୁତ ସୁନ୍ଦର ହିସାବରେ ପଟଲା ଆଉ ବହୁତ ପ୍ୟାର ସେ ବି ଖାନା ପିନା କଲେ। ଆର୍ କାହାରିର ଆୱାଜ ନେଇ, ହୋ ହାଲା କିଛି ନେଇ, ପୁରା ଶାନ୍ତିର ପଟାନୁ। ଆର୍ ବହୁତ ସୁନ୍ଦର ଖାନା ବି ହେଇଥିଲା। ଯେତେଟା ବି ଆଇଟମ୍ କରିଥିଲୁ ସବୁ ଜିନିଷ ବହୁତ ସୁନ୍ଦର ଲାଗୁଥିଲା, ଖାଇବାର୍ ଲାଗି ଭଲ ଲାଗଲା। ଆଉ ସବୁ ଏଇଟା ଖାନା ପିନା କରିସାରିଲୁ, ଅଧା ଲୋକ ଖାଉଛନ୍। ତାହେଲେ ସମସ୍ତେ ଖାଇ ଖୁଆ ସାରିଲା ପରେ ତାରପରେ ଆମେ ଘର ମାନକେ ପଲାମୁ। ତ ଆଜିର ବ୍ଲଗ୍ଟା ବହୁତ ସୁନ୍ଦର ଲାଗଲା ମୋତେ ଯାହା ଆଶା ଲାଗୁଛି। ତ ତମେ ମାନେ ବି ଲାଷ୍ଟ ତକ ଭିଡ଼ିଓ ଦେଖ, ଆର୍ ଯଦି ଭଲ ଲାଗଲା ବୋଲେ ଭିଡ଼ିଓରେ କମେଣ୍ଟ କରବ। ତ ଏନ୍ତା ଫେର୍ ନୂଆ ଏନ୍ତା ଭଲ୍ ବ୍ଲଗ୍ଟେ ଧରିକିନା ଆସ୍ମି, ତ ତମେ ସେ ଭିଡ଼ିଓକେ ଅପେକ୍ଷାରେ ରହ। ତ ଆଜିର ଭିଡ଼ିଓ ଏତ୍କିରେ ଖତମ କରୁଛେ, ଠିକ୍ ଅଛି। ତ ଆମର ସବୁ ସରିଲା ପରେ ଆଚିନ୍ ଆମର ଖୁରିକିନା ଧୁଆ ରେତା ସବୁ ଚାଲିଛେ। ତ ଆମର ତିନିଟା ମହାପୁରୁଷ ଧୋଉଛନ୍। ହଁ, କାଲକେ ତମେ ମହାପୁରୁଷର ନାଁରେ ଗନ୍ତି ଯିବ ନା, ଯେହେତୁ ସମାଜସେବୀ ମାନେ ତ ମହାପୁରୁଷର ନାଁରେ ଗନ୍ତି ଯାସନ୍ ନାଇଁ? ତ ତମେ ଯେହେତୁ ତିନିଟା ସମାଜସେବୀ ହିସାବରେ ଅଛ ବୋଲେ, ଯେହେତୁ ତମେ ହେଥିଲାଗି ମହାପୁରୁଷ ନାଁରେ ମୁଇଁ ଆଡ଼ଭାନ୍ସଟା ତମକେ କହିଦଉଛେ। ତ ବହୁତ ସୁନ୍ଦର ହିସାବରେ ଧୁଆରେତା ଚାଲିଛେ। ନେକ୍ସଟ ମିଟିଂରେ ଫେର୍ ଏନ୍ତା ଏଇ ଜିନିଷ ମାନେ ଦରକାର ପଡ଼ବା, ତ ସେଥିଲାଗି ଆମେ ସଫାସୁତୁରା ନି କଲେ ତ କାମ ନି ବାଜେ, ତ ସେଥିଲାଗି ଆମେ ସଫାସୁତୁରା କରୁଛୁଁ। ଆରୁ ଆମର୍ ବବଲୁ ଆଜ୍ଞା ଯେନ୍ଟାକି ଟାଉନ୍ ପ୍ରେସିଡେଣ୍ଟ, ସେମାନେ ବି ଏଇଟା ଧୋଇବାର୍ ଲାଗି ରେଡ଼ି ହେଲେନ। ଗୋଡ଼ ହାତ ଟିକେ, ଗୋଡ଼ ହାତ ବୋଲେ କାଣା ନୁ ଏଇଟା ଆମର କାଣା ବସନ୍ ଏଟା ପେଣ୍ଟ।
ଖାଲି ଖାଇଲେ ନାଇଁ ହୁଏ, କାମ ବି କରବାକେ ପଡସି।